ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବଡ଼ପଣ କବିତାଟିର ପେଜ୍ ନମ୍ବର 87 ଏବଂ 88କୁ ପାଠ କରିବା। ଆମେ ପୂର୍ବରୁ କ'ଣ ପଢ଼ିଥିଲେ ଟିକେ ତାକୁ ମନେ ପକାଇଦେବା। କିପରି କବିବର ରାଧାନାଥ ରାୟ ବର୍ତ୍ତମାନର ରାଜା ଜମିଦାରମାନଙ୍କୁ କ'ଣ କରିଛନ୍ତି, ଥଟ୍ଟା କରିଛନ୍ତି, ବ୍ୟଙ୍ଗ କରିଛନ୍ତି ଯେ ସେ ବାରବାଟୀରେ ଯେଉଁ ସଭା ବସିଛି, ଯେଉଁ ପୁରସ୍କାର ଦେବା ବିତରଣୀ ସଭା, ସେଇ ସଭାରେ ଯେଉଁ ରାଜା ମହାରାଜାମାନେ ଯାଇଛନ୍ତି, ସେମାନଙ୍କ ରୂପ ବେଶ ପୋଷାକକୁ ଦେଖି ରାଧାନାଥ ରାୟ ତାଙ୍କୁ କ'ଣ କରୁଛନ୍ତି ନା ବ୍ୟଙ୍ଗ କରୁଛନ୍ତି। ଆଉ ସେମାନେ କିପରି ଶୋଷଣ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବାଜପାରା ସହିତ ତୁଳନା କରାଯାଇଛି। ସେମାନେ ବାଜ ହେଉଛନ୍ତି ଏବେକାର ରାଜା ଏବଂ ପାରା ହେଉଛନ୍ତି ପ୍ରଜା। ତ ଏହିପରି ଭାବରେ ତୁଳନା କରୁଛନ୍ତି, ଥଟ୍ଟା ବ୍ୟଙ୍ଗ କରୁଛନ୍ତି। ତ ଆଉ କିପରି ଏସବୁ ପାପରୁ ମୁକ୍ତି ଲାଭ କରିବା ପାଇଁ କିପରି ସତ୍ ମାର୍ଗରେ ଯିବ, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମେ ଆଜି ଏହି ପେଜରେ ପଢ଼ିବା।
କହିଛନ୍ତି, ତମର ସେ ଗର୍ବ ଅହଙ୍କାରକୁ ଛାଡ଼ିଦିଅ। ଦେଖ ପିଲେ, ଏବେ ପଢ଼ା ଷ୍ଟାର୍ଟ କରିବା। ସଦା ହେଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୁଦ୍ଧିକୁ ମନାସି। ସଦା ମାନେ ସବୁବେଳେ, ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରତ୍ୟାଶୀ ମାନେ ଆଶାୟୀ, ପାପ ଜିନିଷ ଆଣିବା ପାଇଁ ସବୁବେଳେ ଆଶା କରନ୍ତି ଯିଏ, କିଏ? ସେ ରାଜାମାନେ। ପ୍ରଜା ମଧ୍ୟେ ପାପ ବୁଦ୍ଧିକି ମନାସି, ପ୍ରଜାମାନଙ୍କ ମଧ୍ୟରେ ସବୁବେଳେ ପାପ ବୁଦ୍ଧି ମନାସନ୍ତି, ଇଚ୍ଛା କରନ୍ତି। ପାପ ବୁଦ୍ଧିକୁ ସବୁବେଳେ ମନାସନ୍ତି ମାନେ ଇଚ୍ଛା କରନ୍ତି। କିଏ? ରାଜାମାନେ। କାହା ଭିତରେ ନା ପ୍ରଜାମାନଙ୍କ ମଧ୍ୟରେ। ହେଲା ତ ଏହିପରି ଭାବରେ ଯେଉଁ ରାଜାମାନେ ପ୍ରଜାମାନଙ୍କ ଭିତରେ ସବୁବେଳେ ସବୁବେଳେ ପାପ କରିବାକୁ ତାଙ୍କର ଉଦ୍ଦେଶ୍ୟ, ସବୁବେଳେ ପ୍ରଜାମାନଙ୍କୁ କେମିତି ଲୁଟିବେ ସେଇ ଉଦ୍ଦେଶ୍ୟ। ତ ଏହାକୁ ଆମର କବି ରାଧାନାଥ ରାୟ, କବି ରାଧାନାଥ ରାୟ କହୁଛନ୍ତି। ତାପରେ ଦେଖ, ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ତମେ ସବୁବେଳେ ଟାକିକି ରହିଥାଅ, ଟାକି ମାନେ ଅପେକ୍ଷା କରି ଚାହିଁ ରହିଥାଅ, ଯେମିତି ବଗ ଟାକି ରହିଥାଏ ମାଛକୁ, ସେହିପରି ଜରିମାନା କରିବା ପାଇଁ। ଜରିମାନା ହେଉଛି କେମିତି ତାଙ୍କଠାରୁ ଫାଇନ୍ ଆଦାୟ କରିବେ। ତ ଜରିମାନା କରିବା ପାଇଁ କ'ଣ କରିବେ? ଧନେ ପୁରାଇବା ଲାଗି ମାଲଖାନା, ଆଉ ତାଙ୍କର ନିଜର ଯେଉଁ ଗନ୍ତାଘର ଅଛି, ଅର୍ଥାଗାର, ଯେଉଁଠିକି ସବୁ ଟଙ୍କା ପଇସା ସୁନା ରୂପା ରଖୁଛନ୍ତି, ତାକୁ ଫୁଲ୍ କରିବା ପାଇଁ ସବୁବେଳେ ଚିନ୍ତା କରିଥାନ୍ତି। ଆଉ ସବୁବେଳେ କ'ଣ କରିଥାନ୍ତି ନା କେମିତି ଯେ ରାଜାମାନେ ପ୍ରଜାମାନଙ୍କ ଠାରୁ ସବୁ ଧନ ସମ୍ପତ୍ତି ଚୋରି ଛଡ଼େଇ ଆଣିବେ ଆଉ ଫାଇନ୍ କରିବେ, ତାଙ୍କୁ ଟ୍ୟାକ୍ସ ଆଦାୟ କରିବେ। କୌଣସି ଯଦି ସେ ଭୁଲ କଲେ ସାଙ୍ଗେ ସାଙ୍ଗେ ଫାଇନ୍ କରିବେ। ତ ଜରିମାନା କରିବାକୁ ସେ ଟାକି ରହିଥାନ୍ତେ, ଅପେକ୍ଷା କରି ରହିଥାନ୍ତେ, ଟାକି ରହିବା, ଅପେକ୍ଷା କରିବା। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଧନର ଲାଳସା, ସବୁବେଳେ ଲାଳସା ମାନେ ଲୋଭ। କ'ଣ? ଜାଗ୍ରତେ ଚାହିଁକିରି, ସ୍ୱପ୍ନରେ ଚାହିଁକିରି ଆଉ ସ୍ୱପ୍ନ ଦେଖିକିରି ସବୁବେଳେ ଖାଲି ଧନ ଲୋଭ ତାଙ୍କର ରହିଲା ମନରେ। ଧନ ବିନୁ ନାହିଁ ଆନ, ଧନ ଛଡ଼ା ଆଉ କୌଣସି ଚିନ୍ତା ତାଙ୍କ ମନରେ ହିଁ ନାହିଁ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ତମେ ଜାଣିଛ, ଆମର କୁବେରଙ୍କ ପୁରରେ ଯକ୍ଷ ଧନକୁ ଜଗି ରହିଥାନ୍ତି। କୁବେର ହେଉଛନ୍ତି ଧନର ଦେବତା, ତାଙ୍କ ଭଣ୍ଡାରକୁ ଜଗି ରହନ୍ତି ଯକ୍ଷ। ତ ଯକ୍ଷ, କବି କହିବା କଥା, ଏ ରାଜାମାନଙ୍କୁ କହୁଛନ୍ତି, ତମେମାନେ କେବଳ ଏଇ ଯକ୍ଷ ଭଳିଆ ଜଗି ରହିକି, ତମ ଧନ ଭଣ୍ଡାରକୁ ଜଗି ରହିକି କି ଲାଭ? ତମେ ଧନର ସାଫଲ୍ୟ ପାଇପାରିବ, ତମେ ସେ ଧନ ଅର୍ଜନ କରୁଛ ତାହାର ଗୋଟେ ସଫଳତା ପାଇପାରିବ ଯଦି ତମେ ତାକୁ ସୁବ୍ୟୟରେ ଲଗେଇବା। ଯେଉଁ ଧନ ଅର୍ଜନ କରୁଛ ତାକୁ ଯଦି ଭଲ କାମରେ ଲଗେଇ ପାରିଲ, ତାହେଲେ ତମେ ସଫଳତା କିଛିଟା ଉପକାର ପାଇପାରିବ, ଭଲ ହେଇପାରିବ ତମ ପାଇଁ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ଏ ମଞ୍ଚେ ମାନେ ଏ ମର୍ତ୍ତ୍ୟପୁରରେ କେତେ ଆସି କେତେ ଗଲେଣି, କେତେ ଆସିଲେଣି, ଜନ୍ମ ଲାଭ କରୁଛନ୍ତି, ମରୁଛନ୍ତି, ଜନ୍ମ ଲାଭ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। କେତେ ଆସି କେତେ, କିଏ ନେଇଗଲେ କି ଧନ, ମାନେ କିଏ ଧନକୁ ମୁଣ୍ଡେଇ ନେଉଛି କହିଲ ପିଲେ?
କେହି ସବୁ ଯିଏ ଯେତେ ଧନ ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ବି ସେମିତି ପଡ଼ି ରହିବ, ସେ ଚାଲିଯିବେ। ବର୍ତ୍ତମାନ ଯେଉଁ ସମୟରେ ଦେଖ ପିଲେ, କୋଭିଡ଼ ଟାଇମ୍ରେ ଯେତେ ଯିଏ ଯାହା ରୋଜଗାର କରୁଛନ୍ତି, ଯଦି ଏଇ ତାଙ୍କ ବାପ ପୁଅ, ତାର ପୁଅ ସମସ୍ତେ ଚାଲି ଯାଉଛନ୍ତି କୋଭିଡ଼ରେ, ତାଙ୍କ ଧନ ଯେଉଁ ସମ୍ପତ୍ତି ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ପଡ଼ିଲା, କିଏ ନେଲା ତାକୁ? କେହି ନାହିଁ। ତେଣୁ ଯାହା କରିବ ଭଲ କାର୍ଯ୍ୟ କରିବ, ସୁବ୍ୟୟରେ। ଧନ ଯେଉଁ ପାପରେ ଅର୍ଜନ କରିବ ନାହିଁ, ତାକୁ ସୁବ୍ୟୟରେ, ଯେଉଁ ଧନ ଅର୍ଜନ କରୁଛ ଭଲ ଉପାୟରେ ଅର୍ଜନ କରିବ ଆଉ ତାକୁ ସୁବ୍ୟୟ କରିବ, କବି କହିବା କଥା। ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା। ଆଉ ଯେତେବେଳେ ଯିଏ ଯେଉଁ ଆଣିଥିବ ଧନ, ରୋଜଗାର ସବୁ କଲା, ଯେତେ ରାଜା ମହାରାଜା ସବୁ ବୋଲି ନୁହେଁ ଯେ ଖାଲି ଇତିହାସରେ ତାଙ୍କ ନାଁ ଆମେ ପଢ଼ୁଛେ, ଯେ ସେମାନେ ଯେଉଁ ଧନ ସମ୍ପତ୍ତି ଠୁଳ କରିଥିଲେ, ତାଙ୍କର ହାତୀ ଘୋଡ଼ା ଠୁଳ କରିଥିଲେ, ସେଗୁଡ଼ା କ'ଣ ସେମିତି ପଡ଼ି ରହିଲା ନା? ସିଏ ମରିଗଲା ପରେ ତାଙ୍କ ଧନ ସମ୍ପତ୍ତି ହାତୀ ଘୋଡ଼ା କିଏ ଆଉ ଦେଖାରଖା କରିବ? ଯଦି ତାଙ୍କ ପରିବାର ଆଉ କେହି ନ ରହିଲେ, କିଏ ରହିଲେନି? ବାହାର ଗୋଟେ କୁହନ୍ତିନି, ବାହାର ଲୋକ ଖାଇବେ। ପଡ଼ି ତ ରହିଲା ସୁନା ରୂପା ତୋଡ଼ା। ପଡ଼ି ସେ ଯେଉଁ ସୁନା ରୂପା ତୋଡ଼ା ତୋଡ଼ା ପୁଳାଏ ପୁଳାଏ ତ ଯେଉଁ ରୋଜଗାର ଯେଉଁ ଆଣିଥିଲେ, ଛଡ଼େଇକି ଆଣନ୍ତୁ ବା ରୋଜଗାର କରନ୍ତୁ, ସେ କ'ଣ ହେଲା? ସବୁ ପଡ଼ି ରହିଲା। ତାକୁ କୌଣସି ଭଲ କାମରେ ହେଲେ ଲଗେଇଥାନ୍ତେ। ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। କୁବେରଙ୍କ, ଭଗବାନ କୁବେରଙ୍କ ଭଣ୍ଡାର ସମ ଗନ୍ତାଘର ବର୍ତ୍ତମାନ ଏଠାର ରାଜାମାନଙ୍କର ବି ଥିଲା। ଅତୀତ ରାଜା ହୁଅନ୍ତୁ ବା ବର୍ତ୍ତମାନ ରାଜା ହୁଅନ୍ତୁ, ସମସ୍ତଙ୍କର କୁବେର ଭଣ୍ଡାର ସମ ପ୍ରବଳ ଧନ ସମ୍ପତ୍ତି ଅଛି। କିନ୍ତୁ ଯେତେବେଳେ ସେ ମରିଯିବେ କ'ଣ ହେବ? ସବୁ ପଡ଼ି ରହିବ। ତାଙ୍କ ରତ୍ନ ଭାସ୍ୱର, ଯେଉଁଟା ରତ୍ନରେ ଚକଚକ କରୁଥିବ, ତାଙ୍କ ଯେଉଁ ଭଣ୍ଡାର ଚକଚକ, ସୁନା ରୂପା ଧନ ରତ୍ନ ଯାହା ଥିବ ସବୁ ଚକଚକ କରୁଥିବ, ସିଏ ସବୁ କ'ଣ ହେବ ନା ପଡ଼ି ରହିବ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁଁ ଅଶ୍ରୁସିକ୍ତ ଗଣ୍ଡ। ଜିଣିବାକୁ ମାନେ ଜିତିବାକୁ, ଜିତିବାକୁ ଆଉ ଧରାପୃଷ୍ଠରେ ଆଉ ଗୋଟେ ବି ରାଜ୍ୟ ନଥିଲା। କିଏ କହୁଛନ୍ତି ଏଠି? ବୋଲି କଲେ ଅଶ୍ରୁସିକ୍ତ ଗଣ୍ଡ। ଅଶ୍ରୁସିକ୍ତ ପୁରା ଗାଲରେ, ଗଣ୍ଡ ହେଉଛି ଗାଲ, ଅଶ୍ରୁସିକ୍ତ ଆଖିରୁ ଝାର, ଲୁହ ଝର ବୋହିଲେ କେଉଁଠି? ଗାଲରେ ପଡ଼ିବ। ତ ଆଖିରେ ଅଶ୍ରୁସିକ୍ତ କରିଥିଲେ, କାନ୍ଦିଥିଲେ କିଏ ନା ତାଙ୍କୁ ଆଉ ଜୟ କରିବାକୁ ରାଜ୍ୟ ନଥିଲା। କିଏ ସେ? ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କହିଥିଲେ ତା ଚିତ୍ତେ ଥରେ ଧର। ବିଶ୍ୱ ବିଜୟୀ ସ୍କନ୍ଦର ହେଉଛନ୍ତି ଆଲେକ୍ଜାଣ୍ଡାର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। ତାଙ୍କୁ ଜୟ କରିବାକୁ ଆଉ ରାଜ୍ୟ ଖଣ୍ଡେ ନଥିଲା ବୋଲି ସେ କାନ୍ଦିଥିଲେ, କହିଥିଲେ। ସେ ତାପରେ ମରିଗଲା, ମଲା ପୂର୍ବରୁ କ'ଣ କହିଛନ୍ତି ଶୁଣ, ଚିତ୍ତେ ଟିକେ ଧର। ସେ କବି କହୁଛନ୍ତି ଟିକେ ଚିତ୍ତେ ମନରେ ଟିକେ ଧର। କ'ଣ ସେ କହିଲେ? ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। କହିଲେ ଯେତେବେଳେ ମୁଁ ମରିଯିବି, କ'ଣ ତାଙ୍କ ପ୍ରଜା, ତାଙ୍କ ପାଟ ମନ୍ତ୍ରୀ ପରିଜନମାନଙ୍କୁ କହିଛନ୍ତି ଶୁଣ, ଯେତେବେଳେ ମୁଁ ମରିଯିବି, ନେବ ଯେବେ ମୋତେ କୋକେଇରେ କାଢ଼ି, ମୋତେ କୋକେଇରେ ବସେଇକି ଶୋଇକି ନେବ। ତ କୋକେଇରେ ଯେତେବେଳେ କାଢ଼ିକି ନେବ, ଦେଇଥିବ ତହିଁ ମୋ ଶବ ଶୁଆଇ, କୋକେଇରେ ମୋ ଶବକୁ ଶୋଇଥିବ, ବେନି ପାଶେ ବେନି କରକୁ ଝୁଲାଇ, ମୋର ଦୁଇଟା କରକୁ ଦୁଇ ପାକରେ, ବେନି ମାନେ ଦୁଇ, ଦୁଇ ପାର୍ଶ୍ୱରେ କ'ଣ କରିବ? ଦୁଇଟା କର ମାନେ ହାତକୁ କ'ଣ କରିବ? ଦୁଇ ପାଟକୁ ଝୁଲେଇ ଦେବ। କୋକେଇ ଯଦି ଏମିତି ହେବ, କୋକେଇରେ ଯାଉଥିବେ ସିଏ, ତ ମଣିଷ ସିଏ ଶୋଇଲା ବେଳେ ତାଙ୍କ କର ଦୁଇଟାକୁ ଦୁଇ ପଟକୁ ଝୁଲା ହେବ ବୋଲି ସେ କହୁଛନ୍ତି। କାହିଁକି ଝୁଲେଇବ? ଯାହା ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ସିଏ ଜଣେଇବାକୁ ଚାହୁଁଛନ୍ତି ଜଗତର ସମଗ୍ର ଜଗତ ଲୋକମାନଙ୍କୁ ଯେ ଆସିଥିଲି ଫେରିଗଲି ଶୂନ୍ୟ, ଆସିଥିଲି ଶୂନ୍ୟ ହସ୍ତେ, ଗଲି ବି ଶୂନ୍ୟ ହସ୍ତେ। ଆସିଥିଲି କ'ଣ କୁହନ୍ତିନି, ଆସିଲି ଏକା ଯିବ, ଆସିବ ଏକା ଯିବ ବି ଏକା, କିଛି ସାଙ୍ଗରେ ନେଇକି ଯିବନି। ତ ବିଶ୍ୱବିଜୟୀ ସ୍କନ୍ଦର ମଧ୍ୟ ସେୟା କହିଛନ୍ତି ଆଲେକ୍ଜାଣ୍ଡାର। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱଗୁଣ ଭଜ ଲୋଭ ମଦ ତେଜି। କବି ଏବେ କହୁଛନ୍ତି ଏହି ଯେଉଁ ଆସିବ ତମେ ଏକା ଆଉ ଯିବ ବି ଏକା, ଏଇ ମହାବାକ୍ୟ ଅକାଟ ସତ୍ୟ, ତ ଆକୁ କେହି କାଟି ପାରିବେନି। ମନେ ମନେ ସମସ୍ତେ ଚିନ୍ତା କର, ସତ୍ୱଗୁଣ ଭଜ, ଯେଉଁଟା ଭଲ ସତ୍ କଥା ତାକୁ ଭଜନ କର। ଲୋଭ ମଦ ମୋହ, ମଦ ମୋହ ଲୋଭ ଏଗୁଡ଼ାକ ସବୁ ତେଜ, ତ୍ୟାଗ କର। ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଅକାରଣରେ, ବିନା କାରଣରେ, କିମ୍ପା କାହିଁକି, ତଣ୍ଡି ତଣ୍ଟି ଚିପି ବା ତାଙ୍କୁ ଶୋଷଣ କରି, ଅରକ୍ଷିତ ଦରିଦ୍ର ଲୋକମାନଙ୍କର ଶୋଷଣ କରି, ଏମାନଙ୍କୁ ଶୋଷଣ କରି ଅଳ୍ପ ଦିନ ପାଇଁ ସଞ୍ଚୁଅଛ ତ କେତେ ଦିନ ତମେ ବଞ୍ଚିବ? ସେଇ ଦିନ ପାଇଁ ତମେ ଅଳ୍ପ ଦିନ ପାଇଁ ବିତ୍ତକୁ ସଞ୍ଚୁଛ। ବିତ୍ତ ମାନେ ସମ୍ପତ୍ତି, ସମ୍ପତ୍ତି ସଞ୍ଚୟ କରୁଛ, ଧନ ସଞ୍ଚୟ କରୁଛ, ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ତମେ ସିନା ଜଗତରେ କହୁଛ ଲକ୍ଷ ପୋଷି ବୋଲି, ତମେ ସମସ୍ତଙ୍କୁ ଡେଙ୍ଗୁରା ବାଜେଇ କହୁଛ, ଡିମ୍ ଡିମ୍ ବଜେଇକି ଯେ ଆମେ ଲକ୍ଷ ଲକ୍ଷ ଜନତାକୁ ପୋଷଣ କରୁଛୁ, କିନ୍ତୁ ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ତମେ ହେଉଛ ଲକ୍ଷ ଲକ୍ଷ ଜନତାକୁ ଶୋଷଣ କରୁଛ, ତମେ ଲକ୍ଷ ପୋଷଣ କରୁନ। କବି କହୁଛନ୍ତି ତମେ କହୁଛ ଯା ତା କରୁନ। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ତମେ ଅନ୍ୟ ଲୋକ, ଗଣିକା ହେଉଛି ବେଶ୍ୟା, ଓକିଲ, ଛାମୁଆ ଯିଏ ରାଜାଙ୍କ ତୋଷାମଦକାରୀ, ଏ ତିନି ଜଣଙ୍କୁ ପୋଷିବା ପାଇଁ ତମେ କ'ଣ କରୁଛ? ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ, ପ୍ରଜାଙ୍କୁ ଶୋଷଣ କରୁଛ। କୋଶ୍ଚିନ୍ ଆସିବ ପିଲେ, ପ୍ରଜାଙ୍କୁ କାହିଁକି ରାଜାମାନେ ଶୋଷଣ କରୁଥିଲେ ନା ଗଣିକା, ଓକିଲ, ଛାମୁଆ ଏମାନଙ୍କୁ ପୋଷିବା ପାଇଁ। ରାଜାଙ୍କ ଛାମୁଆ ହେଉଛି ରାଜାଙ୍କ ତୋଷାମଦକାରୀ, ଯିଏ ରାଜାଙ୍କୁ ସବୁବେଳେ ରାଜା ଭଲ, ରାଜା ମହାନ ରାଜା, ତାଙ୍କୁ ଯିଏ ସବୁବେଳେ ରାଜାଙ୍କୁ ଟେକିକି କଥା କୁହେ। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପବିତ। ପ୍ରଜାର ରକ୍ତ ସ୍ୱେଦ ହେଉଛି ଝାଳ, ଲୋତକ ଲୁହରେ ସିଏ ଯେଉଁ ଅର୍ଜନ କରୁଛି ଧନ ସମ୍ପତ୍ତି, ଲୁହ ଲହୁ ଖଟେଇକି ଯେଉଁ ଅର୍ଜନ କରୁଛି ସମ୍ପତ୍ତି, ସେଇ ସମ୍ପତ୍ତିକୁ ତମେ ଆଣିଲେ କ'ଣ ନା ଅଭିଶପ୍ତ। ସେ ସମ୍ପତ୍ତିକୁ ତମେ ଯଦି ଆଣିବ, ସେଇଟା ଅଭିଶାପ ଭରା ସମ୍ପତ୍ତି, ରାଶି ରାଶି ପାପ। ତାକୁ ନେଇକି ତମେ କ'ଣ କରୁଛ? ପାପ ଆହୁରି ଅର୍ଜନ କରୁଛ। ଅଭିଶପ୍ତ ରାଶି ରାଶି ପାପବିତ, ତାକୁ ତମେ ଆଣିଲେ, ସେ ଅଭିଶପ୍ତ ଜିନିଷ ସବୁ ନେଇକି ଆସିଲେ, ଧନ ସମ୍ପତ୍ତି ନେଇକି ଆସିଲେ, ତମେ ଆହୁରି ତାକୁ ଅର୍ଜନ କରୁନ ମାନେ ପାପ ଅର୍ଜନ କରୁଛ କରିବା ଅର୍ଥ। ପ୍ରାୟଶ୍ଚିତେ ବ୍ୟୟ ନକରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ସେଇ ଯଦି ସେ ପାପ କରିକି ନେଇ ଆସିଛ, ତାକୁ କ'ଣ କରିବା କଥା? ତମେ ପ୍ରାୟଶ୍ଚିତରେ ଲଗେଇବା କଥା, ଅନ୍ୟ ଭଲ କାମରେ ଲଗେଇବା କଥା। ତାକୁ ଯତ୍ନରେ ନ ବ୍ୟବହାର କରି ପୁଣି ପାପ ଅର୍ଜୁଅଛ ପାପାର୍ଜିତ ଧନେ। ପାପ ଅର୍ଜନ କରୁଛ ପାପାର୍ଜିତ ଧନେ, ଯେଉଁ ଦରିଦ୍ର ଲୋକମାନଙ୍କୁ ଛଡ଼େଇକି ଆଣିଲ ମାନେ ସେଇଟା ଗୋଟେ ପାପ ଧନ ଆଣିଲ, ଆଉ ତାକୁ ନେଇକି ପୁଣି ଦେଲ କାହାକୁ ନା ଛାମୁଆ, ଓକିଲ, ଗଣିକାକୁ। ତାହେଲେ ଇଏ ଯେଉଁ ପାପ, ଏ ପାପଟା ଆହୁରି ଡବଲ ପାପ ହେଇଗଲା। ତ ପାପ ଅର୍ଜୁଅଛ ପାପାର୍ଜିତ ଧନେ, ପାପ ଅର୍ଜୁଅଛ ପାପାର୍ଜିତ ଧନ, ପାପ ଦ୍ୱାରା ଯେଉଁ ଧନକୁ ଅର୍ଜନ କରିଛ ତାକୁ ନେଇକି ପୁଣି ଆହୁରି ପାପ କରୁଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ତମେ କେବଳ ଅର୍ଜନ କରୁଛ କ'ଣ? ଦୁଷ୍କୃତ, ଖରାପ କମଉଛ, ଖରାପ ନାଁ କରୁଛ, ଦୁଷ୍କର୍ମ କରୁଛ, ଖରାପ କର୍ମ କରୁଛ। ଘୃଷ୍ଟି ମୂର୍ଖେ, ଯେମିତି ଘୃଷ୍ଟି ହେଉଛି ଘୁଷୁରୀ, ଘୁଷୁରୀକୁ ଯେଉଁ କୁହନ୍ତିନି ଆମର ଗୋଟେ ପାଚିଲା କଦଳୀ ଘୁଷୁରୀକୁ ଦେଲେ କ'ଣ ସେ ଭଲ ଲାଗିବ? ସେ କେମିତି ଜାଣିବ ପାଚିଲା କଦଳୀ ଟେଷ୍ଟ କ'ଣ? ସେ କ'ଣ ଖାଏ ତମେ ଜାଣିଛ? ଘୁଷୁରୀ ମୁଖେ ଢାଳି ଯଜ୍ଞ କୁଣ୍ଡ, ଯଦି ଘୁଷୁରୀ ମୁହଁରେ ଯଜ୍ଞର ଏତେ କୁଣ୍ଡର ଘିଅକୁ ତମେ ଯଦି ତା ମୁହଁରେ ଢାଳିବ, ତାକୁ ସେଇଟା ବାସ୍ନା ଲାଗିବ? ଯଜ୍ଞ କୁଣ୍ଡର ଘିଅ କେତେ ମହ ମହ ବାସ୍ନା ହେଉଥିବ, କିନ୍ତୁ ଘୁଷୁରୀକି ଦେବା ଯା, ଏ ଯେଉଁ ପାପ ଅର୍ଜିତ ଧନକୁ ଆଣିକି ପ୍ରଜାମାନଙ୍କୁ ଶୋଷଣ କରିକି ପାପ ଅର୍ଜିତ ଧନ ସେଇଟା ଆଣିଲେ, ଆଣିକି ତାକୁ ଓକିଲ, ଛାମୁଆ ଆଉ ଗଣିକାକୁ ଦେବା ସେଇଆ। ତ ଘୃଷ୍ଟି ସେ ଘୁଷୁରୀ ମୁଖରେ ଯଜ୍ଞକୁଣ୍ଡର ଘିଅ ଢାଳିବା ଯା, ପାପ ଅର୍ଜୁଅଛ ପାପାର୍ଜିତ ଧନେ ସେୟା, ମାନେ ପାପ ଯେଉଁ ଓକିଲ, ଗଣିକା ଓ ଛାମୁଆକୁ ଦେବା ସମାନ, ଅର୍ଥ ସମାନ। ତ ଏଇଠାରେ ଆମର ପେଜ୍ ନମ୍ବର 88 ଶେଷ ହୋଇଯାଇଛି। 89, 90 ଆମେ ପର କ୍ଲାସ୍ରେ ପଢ଼ିବା। ପିଲାମାନେ, ଭିଡ଼ିଓକୁ ତୁମେମାନେ ଦେଖୁଛ, ତୁମକୁ ଭଲ ଲାଗିଲେ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।